ଖାସ୍ତା ବାଲା କ୍ରିସ୍ପି ନିମକି ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ଏବେ ଏଥିରେ ଆଡ଼୍ କରିବି ଗୋଟେ ବଡ଼ ଚାମଚ କଳା ଜିରା। ଏବେ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ଏବେ ଖାସ୍ତା ପାଇଁ ଆଡ଼୍ କରିବି 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ଏବେ ସବୁତକକୁ ଭଲ ଭାବରେ ମିଶାଇ ନେବା। ଅଏଲ୍ ସହିତ ମିଶାଇଲା ବେଳେ ଧ୍ୟାନ ରଖିବା ଯେମିତି ମଇଦା ଗୁଡ଼ିକ ଅଏଲ୍ ସହିତ ଭଲ ଭାବରେ ମିଶିଯାଏ, ମଝିରେ ଯେମିତି ରଫ୍ ବିଲକୁଲ ବି ନ ରୁହେ।
ଏହା ଅତି ସହଜ ଉପାୟରେ ବନିବ, ୟା ପାଇଁ କିଛି ବି ଟ୍ରିକ୍ସ ଦରକାର ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖନ୍ତୁ କେତେ କ୍ରିସ୍ପି ଆଉ ସୁନ୍ଦର ବନୁଛି।
100% ଟେଷ୍ଟି ଆଉ କ୍ରିସ୍ପି ବନିବ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେବା ଏବଂ ଚକଟି ଗୋଟେ ଟାଇଟ୍ do ବନେଇବା। ଚକଟିବା ବେଳେ ଟିକେ ଧ୍ୟାନ ରଖିବା ଯେ ଏହା ଅଟା ଚକଟାର do ଠାରୁ ଟିକେ ହାର୍ଡ଼ ରହିବ। ଦେଖନ୍ତୁ, ମୁଁ ଡୋଟି କେତେ ଟାଇଟ୍ ବନେଇଛି, ଏତିକି ପରିମାଣରେ ଟାଇଟ୍ ରହିବ। ଏବେ ଡୋରୁ ଛୋଟ ଛୋଟ ବଲ୍ସ ବନେଇ ନେବା।
ଆପଣ ଏହାକୁ ଏୟାର କଣ୍ଟେନର ଜାର୍ରେ 1 ମନ୍ଥରୁ ଏବଭ୍ ରଖିକି ଖାଇପାରିବେ।
ରୁଟି କଲାବେଳେ ଯେମିତି ବଲ୍ସ ବନେଇଥାଉ, ତାଠୁ ଟିକେ ଛୋଟ ସେପ୍ର ବଲ୍ସ ବନେଇ ନେବା।
ଦେଖୁଥିବେ ମୁଁ କେତେ ଛୋଟ ଛୋଟ ବଲ୍ସ ବନେଇଛି। ମୁଁ ଏଠି ସବୁତକ ବଲ୍ସକୁ ବନେଇ ନେଇଛି।
ଏବେ ଚକିରେ ଅଏଲ୍ ଲଗେଇକି ତାକୁ ରୋଟି ସେପ୍ରେ ବେଲି ନେବା। ଆମେ ରୋଟିକୁ ଯେତିକି ପତଳା କରିଥାଉ, ତାଠୁ ଟିକେ ପତଳା କରିବେ। ମୁଁ ରୁଟି ସେପ୍ରେ ପୁରା ପତଳା କରି ବେଲି ନେଇଛି। ଏବେ ଏହାକୁ ମଝିରୁ ଫୋଲ୍ଡ କରିନେବା। ମଝିରୁ ଫୋଲ୍ଡ କରିକି ତାକୁ ଦୁଇ ସମାନ ଭାଗ କରିଦେବା। ଏବେ ତାର ଆଉ ଗୋଟେ କର୍ଣ୍ଣରକୁ ମୋଡ଼ିକି ଗୋଟେ ଟ୍ରାଙ୍ଗେଲ୍ ସେପ୍ ଦେଇଦେବା। ୟା ଭିତରେ ଅଏଲ୍ ଦେବା ପାଇଁ ପଡ଼ିବନି କି ଆପଣଙ୍କୁ ବେଶୀ ପରିଶ୍ରମ ବି କରିବା ପାଇଁ ପଡ଼ିବନି। ବାସ୍ ସହଜରେ, ଅତି ସହଜରେ ବନିଯିବ। ଆପଣ ଘରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ବନିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁତକ ନିମକି ବେଲି ନେଇଛି। ଏବେ ଆମେ ଗୋଟେ ଫର୍କ ସାହାଯ୍ୟରେ ବା କଣ୍ଟା ଚାମଚ ସାହାଯ୍ୟରେ ଏହାକୁ ଏମିତି ପ୍ରେସ୍ କରିକିନା କଣା କରିନେବା। ଏମିତି ଛୋଟ ଛୋଟ ହୋଲ୍ସ ବନେଇବା ଦ୍ୱାରା କ'ଣ ହୁଏ ନା, ଆମେ ତେଲରେ ପକାଇଲେ ଏହା ଫୁଲିବନି ଏବଂ ତେଲକୁ ଅବଜର୍ଭ କରିକି ଭଲ ଭାବରେ କ୍ରିସ୍ପି ବନିଯିବ।
ସବୁବେଳେ ନିମକିକୁ ଛାଣିଲା ବେଳେ ଏହାକୁ ପୁରା ଲୋ ଟେମ୍ପରେଚରରେ ଗରମ କରିକି ଛାଣିବା। ଦେଖୁଥିବେ ଅଏଲଟା କେତେ ପରିମାଣରେ ଗରମ ଅଛି। ଆମେ ଯଦି ହାଇ ଟେମ୍ପରେଚରରେ ନିମକିକୁ ଛାଣିବା, ତାହେଲେ ତା'ର ଭିତର ଅଂଶଟା କଞ୍ଚା ରହିଯିବ ଏବଂ ଉପରଟା ଲାଲ ହେଇଯିବ, ଯାହା ସୁନ୍ଦର ଦେଖାଯିବନି କି ଭଲ ହେବନି ମଧ୍ୟ।
ନିମକିକୁ ଛାଣିଲା ବେଳେ ତାକୁ ଟିକେ ଏପଟ ସେପଟ କରିକି ଛାଣୁଥିବେ, କାରଣ ତା'ର ଦୁଇ ପଟ ଆଉ ଭିତର ପଟଟା ମଧ୍ୟ ଭଲ ଭାବରେ କ୍ରିସ୍ପି ହେବା ଦରକାର। ସେଥିପାଇଁ ତାକୁ ଟିକେ ବାରମ୍ବାର ଟିକେ ଏପଟ ସେପଟ କରିବା। ଆପଣ ଘରେ ନିଶ୍ଚୟ ନିମକି ବନେଇକି ଟ୍ରାଏ କରନ୍ତୁ, ଦେଖିବେ ବହୁତ କ୍ରିସ୍ପି ଏବଂ ଟେଷ୍ଟି ବନିବ। ଏଇ ପ୍ରୋସେସ୍ରେ ବନେଇଲେ ଆମକୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବନି କିମ୍ବା କୌଣସି ଟ୍ରିକ୍ ବି ଦରକାର ନାହିଁ।
ଆମେ ଏହାକୁ ଡାର୍କ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣିବା। ଦେଖନ୍ତୁ, ନିମକି ଗୁଡ଼ିକ ଆମର କେତେ ସୁନ୍ଦର ହେଇଛି, କେତେ କ୍ରିସ୍ପି ଏବଂ କଲରଫୁଲ୍ ଦେଖାଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ଆମ ଚ୍ୟାନେଲରେ କୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। Thanks for watching.